ମ୍ୟାଡ଼ାମ, କ'ଣ କରୁଛନ୍ତି ଆପଣ? ଲକି ଏଇଠି ରୋଷେଇ କରୁଛି। ବଡ଼ମା ଭାର ଧରିକି ଆସିଛି। ହାଇ ଫ୍ରେଣ୍ଡସ୍, ମୁଁ କାଜଲ ଆପଣମାନଙ୍କୁ ସ୍ବାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମ ବଡ଼ମା ଆସୁଛି ମୋ ପାଇଁ ସବୁ ମାନେ କ'ଣ କ'ଣ ଧରିକି। ତ ବଡ଼ମା ଆସିଲେ ଆପଣମାନଙ୍କୁ ଦେଖାଉଛି ଆମ ବଡ଼ମା। ମାନେ କେତେ ଦିନ ପରେ ମୁଁ ବି ବଡ଼ମାକୁ ଦେଖୁଛି, ବହୁତ ଦିନ ହେଲା ଦେଖିନଥିଲି। ତ ଆଜି ଆସୁଛି ଆମ ବଡ଼ମା, ଆସିଲେ ଆପଣମାନଙ୍କୁ ଦେଖାଉଛି।
A few moments later.
ବଡ଼ମା ଭାର ଧରିକି ଆସିଛି ଯେ ଆମ ଘରେ ଲାଇଟ୍ ନାହିଁ, ଦେଖିପାରୁନି।
କହିଲା ତୁ ଯୋଉ ପଟୁଆର କରନୁ କି?
କିଏ ଏମିକୁ ପଳେଇଲା କି?
ଗଉଡ଼ ମୂର୍ଖ ଯାଇନି ପଲିଥିନରେ ନ ଭର୍ତ୍ତି କରିକି ଢାଳି।
କେତେ କଣ କରିକି ଆଣିଥିଲେ ବଡ଼ ସକାଳୁ, କେତେ କଣ କରିକି ଆଣିଛି।
ସକାଳୁ ଫୋନ କଲି ବୋଲି ଆଳୁ।
ଚିକେନ, ଭାତ, ଡାଲି, କ୍ଷୀରି। ଏରା କଣ ବଡ଼ ଜରିରେ? ଏଇ ଜରିରେ ତରକାରୀ, ଘାଣ୍ଟ, ଖଟା, ଆଉ ଦୁଇଟା କଣ ଆଣିଛି। ଆଉ ଏଥିରେ ଦହି ବାଇଗଣ। କେତେ କରିଛି ସକାଳୁ ଗଲା ଲାଗିଛି ଆଉ କଣ।
ମସଲା ବାଟିଲି ଚୁଲିକି ଘରକୁ ଅନ୍ଧାରରେ ଛନ୍ଦି ବାନ୍ଧି ନୁହଁ କି?
ବୋଉର ଇଚ୍ଛା ଥିଲା ବଡ଼ମା ହାତରୁ ଖାଇବାକୁ, ତ ସେଥିପାଇଁ ବଡ଼ମା ଧରିକି ଆଇଛି।
ବୋଉର ଇଚ୍ଛା ଥିଲା।
ଆଉ ଲାଇଟ୍ ଟା ପଳେଇଥିଲା ଆଜି ଗୋଟେ। ଆଉ ଇଏ ହଉଛି ବଡ଼ମା।
ମାଙ୍କଡ ଭଳି ଆସୁଛି।
ଆମ ବଡ଼ମା ସୁନ୍ଦର ନା ଆମ ବୋଉ ସୁନ୍ଦର? ଆମ ବଡ଼ମା।
ଏଇଟାକୁ କାଟିକି ନେଇଗଲି ଟିକେ ଟିକେ। ଚିକେନ ଟିକେ।
ଦେଖନ୍ତୁ, ଆମର ଏବେ କେତେ ଆଇଟମ ପୁରା ଥୁଆ ହେଇଯାଇଛି, ସମସ୍ତେ ଖାଇବୁ। ବଡ଼ମା ଧରିକି ଆସିଛି।
ତୋଟା ଧରିଲେ ତାକୁଟାରେ ଭଲ।
ଆମ ଘରେ ଆଜି ଲାଇଟ୍ ପଳେଇଛି, କରେଣ୍ଟ ନାହିଁ। ଚିକେନ ତରକାରୀ, ଭାତ, ସିଙ୍ଗଡ଼ା। ଦି ଭଉଣୀ ସେଠି ବଇଛନ୍ତି। ଆଲୋ, ପୁରା ଅନ୍ଧାର ଦେଖାଯାଉଛି, ମୁହଁ କିଛି ଦେଖାଯାଉନି, ଲାଇଟ୍ ପଳେଇଛି। ଚାଲନ୍ତୁ ଖାଇବା। ଦେଖନ୍ତୁ, ବଡ଼ମା ଯୋଉ ଆଣିଥିଲା ଭୋଜି, ଆମେ ତ ଖାଇ ଦେଇଥିଲୁ। ଏବେ ପିଲାମାନେ ଖାଇବେ, ବାଢ଼ା ହଉଛି। ହେଡି ଭଲରେ ଭଲରେ ତ। ସେତିକି ସେତିକି ଦେଇଥାଏ ନା, ପାଇବନି, ପାଇବନି ଭୋଜି, ଖାଇବେନି। ଆପୁ ହାଙ୍ଗେ ତରକାରୀ ଖାଇବେନି। ସେ ତ ଗୋଳେଇ ଦେଲାଣି। ସାଇଡ କର, ସାଇଡ କର। ଏଇଟା ଯା ତୁ ଏଠିକି। ମା, ବୋଉ ଆଉ ତାଙ୍କ ଆଈ ସବୁ କଥା ହଉଛନ୍ତି। ଅମୃତଭଣ୍ଡା ତୋଳେ, ଅମୃତଭଣ୍ଡା ତୋଳେ। ବୋଉର ବଡ଼ ମାର ଆସିଛନ୍ତି ଏବେ ଆମ ବାରି ଦେଖିବାକୁ। ଲକି ମ୍ୟାଡ଼ାମ, କ'ଣ କରୁଛନ୍ତି ଆପଣ? ଲକି ଏଇଠି ରୋଷେଇ କରୁଛି। ଲକି ଏଇଠି ରୋଷେଇ କରୁଛି। ମାମାଲି ଏଇଠି କ'ଣ ଖାଉଛୁ ବସିକି? କାଇଁ ମାମାଲି, କ'ଣ ଖାଉଛୁ? ବୋଟ ଭଜା ଖାଉଛୁ। ଲକି କ'ଣ ରୋଷେଇ କରୁଛୁ? ଦେ ଦେ ତାକୁ ଟିକେ। ଲକି ଦେଖିବା ଚାଲ, କ'ଣ ରୋଷେଇ କରୁଛି ଦେଖିବା। ଲକିର ରୋଷେଇ କ'ଣ? ଲକି, ଏରା କ'ଣ କରୁଛୁ ଲୋ ବା? ଜୟର କୁକୁଡ଼ା। ଆପଣମାନେ ତ ଦେଖିଥିଲେ, ଆମ ବଡ଼ ମା ସକାଳେ ଧରିକି 10ଟା, 9ଟା 10ଟାକୁ ପଳେଇ ଆସିଥିଲା ସବୁ ଖାଇବା ଜିନିଷ। ଆଜି ମଝିଆ ଖୁଡ଼ି ସନ୍ଧ୍ୟାବେଳେ ଧରିକି ଆସିଛନ୍ତି। ତ ଦେଖନ୍ତୁ, ମଝିଆ ଖୁଡ଼ି କ'ଣ କ'ଣ ସବୁ ଆଣିଛନ୍ତି। ଡାଲି, ଭଜା, କ୍ଷୀରି, ଇଏ ହେଉଛି ଚିକେନ୍ କି ମଟନ୍, ଖାଇଲେ ଧରା ପଡ଼ିବ। ଆଉ ଭାତ ସବୁ ଧରିକି ଆସିଛନ୍ତି। ଦେଖନ୍ତୁ, ଆମେ ଏବେ ଖାଇଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ଏବେ ଖାଇ ବସି ପଡ଼ିଛୁ। ଆମର ଘରେ ହେଇଥିଲା ମାଛ ତରକାରୀ ଆଉ ଖୁଡ଼ିଙ୍କର ତରକାରୀ ସବୁ ଆଉ ସିଆଡ଼େ ଥୁଆ ହେଇଛି, ଖାଇଲା ପରେ ଆଣିବୁ। ଚାଲନ୍ତୁ ଖାଇବା ଆମେ। ବହୁତ ଟେଷ୍ଟ ହେଇଛି। ଦେଖିବ, କଲର୍ ତ ଜାଣିପାରୁଥିବେ।